ପାକିସ୍ତାନରେ ସାଂଘାତିକ ସ୍ଥିତି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପାକିସ୍ତାନ ବନ୍ୟାକୁ ସର୍ବୋଚ୍ଚ ଜରୁରୀକାଳୀନ ଶ୍ରେଣୀଭୁକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗ୍ରେଡ୍ 3 ଏମର୍ଜେନ୍ସି ତାଲିକାଭୁକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ବନ୍ୟା ମୁକାବିଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତିନିଟି ସ୍ତରର ଯଥା ଦେଶ, ଆଞ୍ଚଳିକ କାର୍ଯ୍ୟାଳୟ ଏବଂ ମୁଖ୍ୟାଳୟ ସାମିଲ ହୋଇଛନ୍ତି। ବନ୍ୟାରେ ଆହତଙ୍କ ଚିକିତ୍ସା, ସ୍ୱାସ୍ଥ୍ୟ ସେବା ଏବଂ ବିପତ୍ତି ରୋକିବା ପାଇଁ ପ୍ରାୟ 80 କୋଟିର ଜରୁରୀକାଳୀନ ସହାୟତା ଘୋଷଣା କରିଛି WHO। ବନ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 800ରୁ ଅଧିକ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଯୋଗୁଁ ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କତା ଜାରି ରଖିଛି ଏବଂ ସର୍ବୋଚ୍ଚ ଜରୁରୀକାଳୀନ ଶ୍ରେଣୀଭୁକ୍ତ କରିଛି ତାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟତଃ ତା ଉପରେ ଯଦି ନଜର ପକାଇବା, ଯେମିତି ଯେଉଁ ଚିତ୍ରଟି ଗତକାଲି ମଧ୍ୟ ଜାରି ହୋଇଥିଲା, ବିଶେଷ କରି ୟାକୁ ନେଇ ବିଶ୍ୱସ୍ତରରେ ହଲଚଲ ହୋଇଛି ଯେ ଯେଉଁଭଳି ଚିତ୍ର ଆପଣ ଦେଖନ୍ତୁ ଯେ ଇଏ ଗୋଟିଏ ଅଞ୍ଚଳ ରହିଛି ଯାହା ମାନେ କୁହାଯାଉଛି ଯେ 100 କିଲୋମିଟର ପରିଧିର ଗୋଟିଏ ହ୍ରଦ ସୃଷ୍ଟି ହୋଇଯାଇଛି। ଅର୍ଥାତ୍ କେତେ ଜଳ ପ୍ରଳୟ ବନ୍ୟା ରଚିଛି, ସେଇଥିରୁ ଅନୁମାନ କରାଯାଇପାରେ। ପୂର୍ବ ଚିତ୍ରଟି ମଧ୍ୟ ଆମେ ଯେମିତି ଦେଖୁଥିଲେ ଯେ ମାନେ ବନ୍ୟା ପୂର୍ବର ଚିତ୍ର ଏବଂ ବନ୍ୟା ପରର ଚିତ୍ର, ସେଇଥିରୁ କେତେ ବିଭୀଷିକା ଏଇ ବନ୍ୟା ରଚିଛି। ଏଇ ଚିତ୍ରଟି ଆମେ କହିବାକୁ ଚାହୁଁଥିଲୁ ଯେ କିଭଳି ଭାବରେ ବନ୍ୟା ପୂର୍ବର ଏବଂ ବନ୍ୟା ପରର ସ୍ଥିତି ପାକିସ୍ତାନରେ ରହିଛି, ଅର୍ଥାତ୍ କିଭଳି ଭାବରେ ବନ୍ୟା ପ୍ରଳୟ ରଚିଛି, ସେ ସମ୍ପର୍କିତ ସୂଚନା ଆଧାରରେ ଏଭଳି ପଦକ୍ଷେପ WHO ପକ୍ଷରୁ ନିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ତଥା ପରିବେଶ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଯେମିତି ପାକିସ୍ତାନର ବନ୍ୟା ସମ୍ପର୍କରେ ଯେତେବେଳେ ବି ଆଲୋଚନା କରୁଛେ, ସ୍ୱାଭାବିକ ଭାବରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଏତେ ମାତ୍ରାରେ ପାଣିପାଗ ବା ଜଳବାୟୁ ପରିବର୍ତ୍ତନ ହେଲାଣି ଯେ ତାର ପ୍ରଭାବ ବର୍ତ୍ତମାନ ପାକିସ୍ତାନ କ'ଣ ବିଭିନ୍ନ ଅଞ୍ଚଳ ଭୋଗୁଛି। ଚୀନରେ ଅତ୍ୟଧିକ ସେଠି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ୟୁରୋପରେ ମଧ୍ୟ ସେଇ ସ୍ଥିତି ଉତ୍ପନ୍ନ ହୋଇଥିଲା। ଏପଟେ ଜାପାନରେ ଗୋଟିଏ ପ୍ରଳୟଙ୍କରୀ ଟାଇଫୁନ୍ ମଧ୍ୟ ଆଗକୁ ଆଗକୁ ଜାପାନ ଆଗକୁ ବଢ଼ୁଛି। ତେଣୁ ସେ ପ୍ରକାର ସମ୍ଭାବନା ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଆଉ ବିଶେଷ କରି ଯେଉଁଥିପାଇଁ ଆମେ ଦେଖୁଛେ ଯେ ମାନେ ଯେଉଁ ବର୍ଷାର ପ୍ରଭାବ ବା ବନ୍ୟାର ପ୍ରଭାବ ଓଡ଼ିଶା ଠାରୁ ଆରମ୍ଭ କରି ପୁରା ଭାରତବର୍ଷ ରହିଥିଲା, 17ରୁ ଆରମ୍ଭ ହୋଇଥିବା ଯେଉଁ ଗଭୀର ଅବପାତ, ତାହା ଯେତେବେଳେ ଆଗକୁ ଆଗକୁ ବଢ଼ିଲା, ପାକିସ୍ତାନକୁ ମଧ୍ୟ ବୁଡ଼େଇଛି।
ବାବୁ ନମସ୍କାର। ଆପଣ ବହୁତ ଭଲସେ ଡେସ୍କ୍ରାଇବ କଲେ। ବର୍ତ୍ତମାନ ଗୋଟେ ଜଳବାୟୁ ପରିବର୍ତ୍ତନର ଇମ୍ପାକ୍ଟ ଆକ୍ରସ୍ ଦ ୱାର୍ଲଡ ଦେଖାଯାଉଛି। ଆପଣ ବର୍ତ୍ତମାନ ଗୋଟେ ସୁପର ଟାଇଫୁନ ଷ୍ଟ୍ରେନ୍ଥର ସିଷ୍ଟମ ଆମର ଇଷ୍ଟ ଚାଇନା ସି ରେ କଣ୍ଟିନ୍ୟୁ କରୁଛି, ଆହୁରି 3 ଦିନ କଣ୍ଟିନ୍ୟୁ କରିବ।
ହିନାମନୋର।
ଆଟଲାଣ୍ଟିକ, ଆଜ୍ଞା, ଆଟଲାଣ୍ଟିକ ରେ ବର୍ତ୍ତମାନ ତିନିଟା ସିଷ୍ଟମ ଫର୍ମେସନ ହବ, ତାର ପ୍ରୋଜେକ୍ସନ ରହୁଛି। ପୂର୍ବ ପାସିଫିକ ରେ, ପୂର୍ବ ପ୍ରଶାନ୍ତ ମହାସାଗରରେ ଗୋଟେ ସିଷ୍ଟମ ଫର୍ମେସନ ହବ। ଆମର ବର୍ତ୍ତମାନ ଯଦି ଇଣ୍ଡିଆ ପରିପ୍ରେକ୍ଷୀରେ ଦେଖିବେ, ଏଇ ଯୋଉ 5 ତାରିଖ, ସେପ୍ଟେମ୍ବର 5 ପରେ ପରେ ଆମର ମନସୁନ ସକ୍ରିୟ ହେଇଯିବ ବୋଧେ। ଫାଷ୍ଟ ଲଘୁଚାପ କ୍ଷେତ୍ର ଆମେ ପାଇଯିବା 8, 9 ଆଡେ। ଚାଇନାରେ ଏକ୍ସଟ୍ରିମଲି ହିଟ୍ କଣ୍ଡିସନ ଚାଲିଛି, ୟୁରୋପରେ ଏକ୍ସଟ୍ରିମଲି ହିଟ୍ କଣ୍ଡିସନ ଚାଲିଛି, ରଷିଆରେ ବି ସେଇଭଳିଆ ଚାଲିଛି। ତେଣୁ ଜଳବାୟୁ ପରିବର୍ତ୍ତନର ଡାଇରେକ୍ଟ ଇମ୍ପାକ୍ଟ ଆମେ ପାଉଛୁ। ଆମର ଯୋଉ 13ରୁ
ମାନେ ଅର୍ଥାତ୍ କୁହାଯିବ ଯେଉଁଠି ମାନେ ଥଣ୍ଡା ଅନୁଭୂତ ହେଉଥିଲା ସେଠି ଗରମ ଅନୁଭୂତ ହେଉଛି, ଯେଉଁଠି ବର୍ଷାର ପ୍ରାବଲ୍ୟ ନଥିଲା ସେଠି ବର୍ଷାର ମାତ୍ରା ଅଧିକ ରହୁଛି, ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହେଉଛି।
ଆଜ୍ଞା, ଆପଣ ବର୍ତ୍ତମାନ ସମନ୍ୱୟ ଗୋଟେ ଆମର ଆର୍ଥର ଆଟମୋସ୍ଫିୟର, ହାଇଗ୍ରୋସ୍ଫିୟର, କ୍ରାୟୋସ୍ଫିୟର, ଜିଓସ୍ଫିୟର, ବାୟୋସ୍ଫିୟର, ଇଏ ଗୋଟେ ସମନ୍ୱୟ ଇକ୍ୱିଲିବ୍ରିୟମରେ ମେଣ୍ଟେନ ହୋଇଥିବାରୁ ଆର୍ଥର ଟେମ୍ପରେଚରଟା କନଷ୍ଟାଣ୍ଟ ଥାଏ। ବର୍ତ୍ତମାନ ସେ ଇକ୍ୱିଲିବ୍ରିୟମଟା ବ୍ରେକ୍ ହେଇଯାଇଛି ଏଇ ଯୋଉ ଗ୍ରୀନ ହାଉସ ଏମିସନ ଦ୍ୱାରା, ଗ୍ଲୋବାଲ ୱାର୍ମିଂ ଦ୍ୱାରା। ତେଣୁ ବର୍ତ୍ତମାନ ତାର ଇମ୍ପାକ୍ଟଟା ଇରାଟିକ, ରାଣ୍ଡମ ବିହେଭିୟର ବର୍ତ୍ତମାନ ଦେଖେଇବ। ଯୋଉଠି ବର୍ଷା ହବା କଥା ଏକ୍ସଟ୍ରିମଲି ରେନଫଲ ହବ, ଯୋଉଠି ଖରା ହବା କଥା ଏକ୍ସଟ୍ରିମଲି ଖରା ହବ, ଏଇ ଟାଇପର ସିଚୁଏସନ ଆସିବ। ଆଉ ଏଇଟା ବେସିକାଲି ଯୋଉ vulnerable sector of the society, ଯୋଉମାନେ poor sector of the society, ସେମାନେ ଆର ଇମ୍ପାକ୍ଟ ଫିଲ୍ କରିବେ, including poor countries like India ହଉ, ପାକିସ୍ତାନ ହଉ କି ଆମର ଆଫ୍ରିକାନ କଣ୍ଟ୍ରିଜ ମାନେ ହଉ। ଆପଣ ଦେଖିଲେ ଆର ବର୍ଷ ଆମର ଗୋଟେ ମାଡଗାସ୍କର ଆଇଲ୍ୟାଣ୍ଡ ଥିଲା ସାଉଥ ଇଣ୍ଡିଆନ ଓସେନରେ, ପାଞ୍ଚଟା ସାଇକ୍ଲୋନ ଲ୍ୟାଣ୍ଡଫଲ ସେଠି କଲା। ମାଡଗାସ୍କର, ପାକିସ୍ତାନ ବି ଇଣ୍ଡିଆ ହଉ, ଏମାନଙ୍କର କଣ୍ଟ୍ରିବ୍ୟୁସନ ଗ୍ଲୋବାଲ ୱାର୍ମିଂ ରେ ଆଉ ଆମର ଯୋଉ ଗ୍ରୀନ ହାଉସ ଏମିସନ ରେ ବହୁତ କମ।
ଏବଂ ଆମେ ଯେମିତି ଦେଖୁଛେ ମଧ୍ୟ ଟ୍ରୋପିକାଲ ସାଇକ୍ଲୋନର ମାତ୍ରା ବି ଖୁବ୍ ବଢ଼ି ଚାଲିଛି। ତାକୁ ଯେତେବେଳେ ଆଲୋଚନା ଭିତରକୁ ଆମେ ଆଣିଛେ, ସେତିକିବେଳେ ଜଳବାୟୁ ପରିବର୍ତ୍ତନ କଥାଟି ମଧ୍ୟ ଦେଖାଯାଇଛି। ଆଉ ଆଶଙ୍କା ବି କରାଯାଉଛି, ଯେଭଳି ଭାବରେ ପ୍ରଶାନ୍ତ ମହାସାଗର ସ୍ଥିତି ରହିଛି, ନେଗେଟିଭ ଆଇଆଡି ସମ୍ପର୍କରେ ଆଲୋଚନା କରୁଛେ, ତାର ପ୍ରଭାବରେ ଭାରତ ମହାସାଗର ଅଶାନ୍ତ ହେବାର ବି ସମ୍ଭାବନା ଆଗାମୀ ସମୟରେ ଦେଖାଯାଉଛି।
ଆଜ୍ଞା, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଲା ନିନା କଣ୍ଡିସନ ବିଗତ 3 ବର୍ଷ ହେଲା ଚାଲିଛି। ହିଷ୍ଟୋରିକ ଜିନିଷ, ଏମିତି କେବେ ହେଇନି ଆଗରୁ। ତାପରେ ଆପଣ ପ୍ରଶାନ୍ତ ମହାସାଗର ଦେଖିବେ, ବର୍ତ୍ତମାନ ଏଇ ଯୋଉ ଅଗଷ୍ଟ ଏଣ୍ଡ ରୁ ସେପ୍ଟେମ୍ବର ମିଡ ପର୍ଯ୍ୟନ୍ତ।
ଆହୁରି ଦିଟା ମେଜର, ଗୋଟେ ତ ସୁପର ଟାଇଫୁନ ପ୍ରୋଜେକ୍ସନ ଥିଲା, ହେଇଯାଉଛି, ଆହୁରି ଗୋଟେ ଦିଟା ମେଜର ଟାଇଫୁନ ଫର୍ମେସନ ହବାର ଅଛି, ଆଉ 4ରୁ 8ଟା ଏମିତି ଷ୍ଟର୍ମ ଫର୍ମେସନ ହବାର ଅଛି, ଯୋଉଟା କି ଇଣ୍ଡିଆ ଓସେନ, ସରି, ଆମର ଯୋଉ ନର୍ଥ ଇଣ୍ଡିଆନ ଓସେନ, ବେ ଅଫ ବେଙ୍ଗଲକୁ କ୍ରସ୍ ଓଭର କରିକି ଆକ୍ଟିଭେଟ କରିପାରେ ଡିଫରେଣ୍ଟ ମନସୁନ ଲଘୁଚାପ କ୍ଷେତ୍ର। ସେଇଥିପାଇଁ ଆସ୍ପେକ୍ଟରେ ଦେଖିଲେ ଆମର ସେପ୍ଟେମ୍ବର 5ରୁ ନେଇକି ଆମର ଦେଖିବେ ବର୍ଷା କଣ୍ଟିନ୍ୟୁ ଚାଲିବ up to September last week ପର୍ଯ୍ୟନ୍ତ, ପଛକୁ ପଛ ସାଇକ୍ଲୋନିକ ସର୍କୁଲେସନ ଲାଗିବ।
ତେଣୁ ବ୍ୟାପକ ପାଣିପାଗ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆମେ ଦେଖୁଛେ, ଯେଉଁଭଳି ଭାବରେ ପାକିସ୍ତାନରେ ବନ୍ୟା ହେଉ, ସେପଟେ ରୁଷ ଏବଂ ଚାଇନା ହେଉ ବା ସେପଟେ ୟୁରୋପରେ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ହିନାମନୋର ନାମକ ଆଉ ଗୋଟେ ବଡ଼ ସାଇକ୍ଲୋନ୍ ଆଗକୁ ଆଗକୁ ଜାପାନ ଆଡ଼କୁ ବଢ଼ୁଛି। ତେଣୁ ଆଗାମୀ ସମୟରେ ଆହୁରି ଅଶାନ୍ତ ପରିବେଶ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇପାରେ, ଅଶାନ୍ତ ପ୍ରଶାନ୍ତ ମହାସାଗର ରହିପାରେ, ଯାହାର ପ୍ରତିଫଳନ ଭାରତ ମହାସାଗର ମଧ୍ୟ ପଡ଼ିପାରେ, ଯେଉଁଥିପାଇଁ ଅନେକ ଟ୍ରପିକାଲ ସାଇକ୍ଲୋନ୍ ହେଉ ବା ସାଇକ୍ଲୋନ୍ର ମାତ୍ରା ଯେହେତୁ ବଢ଼ୁଛି, ସେ ପ୍ରକାର ସ୍ଥିତିର ଆମେ ମୁକାବିଲା କରିବାକୁ ଯାଉଛେ। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସହ ରହିଥିବାରୁ।